ମୋ ନାଁ ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ଅଲାଇଡିହ, ପୋଷ୍ଟ ବାଲୁଗାଁ, PS Banapur, Khordha district, Khordha. ଏବଂ ମୁଁ ଜଣେ ପ୍ରତିଷ୍ଠିତ ପାଲା ଗାୟକ ଓଡ଼ିଶା।
ଆପଣ ଜଣେ ସ୍କୁଲ ଇନ୍ସପେକ୍ଟର ଥିଲେ, ବିଗତ ଦିନରେ ଚାକିରି କରିଥିଲେ।
ଆଜ୍ଞା।
ଆଚ୍ଛା, କ'ଣ କହିବେ, ବାଣପୁର ଥାନାରେ ଆସି କ'ଣ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ଘଟଣା?
ବାଣପୁର ଥାନା ଅଭିଯୋଗ କରିବା କାରଣ ମୁଁ ଦେଖିଲି ଯେ ମୋର HDFC ବ୍ୟାଙ୍କରେ ଗୋଟେ ଫିକ୍ସ ଡିପୋଜିଟ୍ ମୋ ମିସେସ୍ ନାଁରେ ହେଇଥିଲା, ଯେଉଁ ଯାହା ପଛପଟେ ଲେଖା ଥିଲା 6 ବର୍ଷ ପର୍ଯ୍ୟନ୍ତ ଉଠିପାରିବ ନାହିଁ। ସେଠି କାଗଜପତ୍ର ମଧ୍ୟ ମୁଁ ରଖିଛି ଏବଂ ସେଇଟା 23 ମସିହାରେ, 29 ମସିହାରେ ମୋତେ ମିଳିବା କଥା। ଦେଖିଲା ବେଳକୁ ମୋ ଖାତାରେ ପଇସା ଗୋଟେ ନାହିଁ। କ'ଣ ହେଇଛି ନା, ମୋ ଘରେ 2 ମାସ ତଳେ ଜଣକୁ ରଖିଥିଲି ରୋଷେଇଆ। ସେ ନାଚୁଣୀରୁ ଆସନ୍ତି ଦିନ 7ଟା ବେଳକୁ, 8ଟା ବେଳେ ପହଞ୍ଚନ୍ତି, 4ଟା ବେଳକୁ ପଳେଇ ଯାଆନ୍ତି।
ନାଁ କ'ଣ?
ତାଙ୍କ ନାଁ ରେଖା ବେହେରା। ସେ କହିଲେ ଯେ ୟାରି ନାଁରେ ପଇସା ଉଠି ଯାଇଛି, କିନ୍ତୁ ସେ ତାକୁ ତ ମୁଁ କୌଣସି ପ୍ରକାର ଜିନିଷ ଦେଇନାହିଁ କି ଜଣେଇ ନାହିଁ, ଜିନିଷ ଗଲା କେମିତି? ମୁଁ ମୋ ସେ ଦିଗରେ 2 ମାସ ରହିବା ଭିତରେ ମୁଁ ପ୍ରାୟ ଦେଢ଼ ମାସ ରୋଗରେ ପଡ଼ିଛି। ଆଉ ଏମିତିକି ଶ୍ୱାସକ୍ରିୟା ଆଉ
ଆଚ୍ଛା, ଆପଣଙ୍କ ଆକାଉଣ୍ଟରୁ କେତେ ଟଙ୍କା ଗାୟବ ହେଇଯାଇଛି?
ମୋ ଆକାଉଣ୍ଟରୁ ବର୍ତ୍ତମାନ ପ୍ରାୟ 13 ଲକ୍ଷ ଟଙ୍କା ପଳେଇ ଯାଇଛି।
କେତେ ଜଣ ପାଖକୁ ଯାଇଛି?
7-8 ଜଣ ନାଁରେ ବାହାରୁଛି ଯାଇଛି ବୋଲି।
ତାପରେ?
ତାପରେ ପୋଲିସଙ୍କର ବୁଲି ବୁଲି ମଧ୍ୟ ଆମେ ଚେକ୍ ଚାକ୍ ସବୁ ବୁଲିକି କରୁଛୁ। ଦେଖିଲୁ, ତା ଘରଠିକି ତାକୁ ନେଇଗଲୁ, ଆଉ ତା ଘରଠି ସେମିତି କିଛି ମିଳିଲାନି। ମୋ ମିସେସର 2ଟା ମିଳିଲା ଭୋଟ ପରିଚୟ ପତ୍ର ପୁରୁଣା। ମୁଁ କହିଲି ଆକୁ କାହିଁ ଧରି ରଖିଛୁ ତ? ତାପରେ କିଛିଟା ଚେକ୍ ବହି ମିଳିଲା ମୋର ଷ୍ଟେଟ୍ ବ୍ୟାଙ୍କ ତାଙ୍କ ଘରୁ।
କାହା ଘରୁ?
ସେଇ ଲେଡ଼ିଙ୍କ ଘରୁ, ରେଖା ବେହେରାଙ୍କ ଘରୁ। ତାକୁ ପୋଲିସ ଧରିକି ଆସିଲେ। ପୁଣି ଗଲୁ ବାକୁଟୁ ଗାଁ, ବାକୁଟୁ ଗାଁରେ ମୁଁ ଜଣକୁ ଦେଇଛି। ଗଲା ରାତି ବୁଲେଇଲା ବୁଲେଇଲା, କାହାକୁ କୋଉଠୁ ପାଇଲାନି। ପୁଣି ଆସି ଏଇଠି ଥାନାରେ ପହଞ୍ଚିବାକୁ 4:30 ହେଇଗଲା। ତାକୁ ନେହେରୁ ସୁଭାଷ ନେଇଥିଲି ରଖିବା ପାଇଁ, ସୁବିଧା ହେଲାନି।
ଏବେ ବର୍ତ୍ତମାନ ଆପଣଙ୍କର କେତେ ଟଙ୍କା ଯାଇଛି ଏବଂ କିଏ ନେଇଛି, କ'ଣ ହେଇଛି?
ମୋର ବର୍ତ୍ତମାନ ହାରାହାରି 13 ଲକ୍ଷ ଟଙ୍କା ଯାଇଛି। 13 ଲକ୍ଷ ଟଙ୍କା ସବୁ ସେ ନିଜେ ମାନୁଛି, ସେ ରେଖା ବେହେରା।
ଯେତେବେଳେ ଆପଣ ଥାନାକୁ ଆସିବାକୁ ଅଭିଯୋଗ କରିବାକୁ ଆସିଲେ, ସେତେବେଳେ କ'ଣ ଫୋନ୍ ଆସିଲା, କ'ଣ ଧମକ ଆସିଲା?
ଧମକ ଆସିଲା ଯେ କହିଲେ ମୁଁ ସାଇଲଜର ବୁଟୁ ପାତ୍ର କହୁଛି। ସେ ଲେଡ଼ିଜ୍ ପାଖରେ ଥିଲା ମଧ୍ୟ ଯେ ସିଏ ତାର ତମେ ଟଙ୍କା ସେ ନେଇଛି କହୁଛ, ସିଏ ତମ ଟଙ୍କା ଫେରେଇ ଦେବ, 2 ମାସ ଭିତରେ ଫେରେଇ ଦେବ, କିନ୍ତୁ ତମେ ତାକୁ ଗୋଟେ ବଣ୍ଡ ସାଇନ୍ ସିଏ କରିବ, ଦସ୍ତଖତ କରିଦିଅ ଏବଂ କହିବ କ'ଣ ନା 2 ମାସ ଭିତରେ ସମୟ ଦିଅ ଦେବ, ସିଏ ତମ ଟଙ୍କାକୁ ସିଏ ଫେରେଇ ଦେବ, ନଚେତ୍ ଯଦି ନ ଦେବ, ନ କରିବ, ତମ ନାଁରେ ରେପ୍ କେସ୍ ଦିଆହବ।
ଏ ସମ୍ପର୍କରେ ଆପଣ ଆସି ବାଣପୁର ଥାନାରେ ବି ଅଭିଯୋଗ କରିଛନ୍ତି?
ଜଣେଇଲି, ଜଣେ ନୁହଁ ଆଉ ଜଣେ ମଧ୍ୟ ସେମିତି ଆଉ ଜଣେ ମଧ୍ୟ ମୋତେ ଫୋନ୍ କଲେ। ଆଉ ସେ ଲେଡ଼ିଜ୍ କିଏ ହେଉଛି ରାନୀ ଏବଂ ତାର ମେଲ୍ କିଏ ପୁରୁଷ ଲୋକ ମୁଁ ସେଟା କହିପାରିବି ନା।
ଯେତେବେଳେ ବାଣପୁର ଥାନାରେ ଆପଣ ଅଭିଯୋଗ ବାଣପୁର ପୋଲିସ ପକ୍ଷରୁ କିଭଳି ଆପଣ କ'ଣ ତଦନ୍ତ ପାଇଲେ?
ଅଭିଯୋଗ କଲି, ପୋଲିସ ମୋତେ ସାହାଯ୍ୟ କଲେ, ତାକୁ ଡକେଇଲେ। ସିଏ ମୋ ଡାକିବା ପୂର୍ବରୁ ସିଏ ଆସି ପହଞ୍ଚିଛି। ପହଞ୍ଚିଛି, ବସିଛି। ଆଉ ମୁଁ କହିଲି ଭଲ କଥା। ଡକେଇଲେ ତାକୁ, କଥାବାର୍ତ୍ତା କଲେ। କଥାବାର୍ତ୍ତା କରିବାରୁ ସେ ବାରମ୍ବାର କହୁଥିଲେ ମୁଁ ଦେଇଦେବି, ମୁଁ ପଇସା ଫେରେଇ ଦେବି, ପଇସାଟା ମୁଁ ଦେଇଦେବି, ଆପଣ ସମୟ ଦେଲେ ଭଲ, ବିନା ସମୟରେ କେମିତି ଦେବି? ବୋଲେ ସମୟ ମୁଁ କଣ ଦେବି? ଯଦି ପୋଲିସ ଚାହିଁବେ, ପୋଲିସ ସମୟ ଦେଲେ ମୁଁ ରାଜି ଅଛି।
ଏବେ ବର୍ତ୍ତମାନ କ'ଣ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପଇସା ଦରକାର ମୋତେ। ମୋ ପଇସା କୁଆଡ଼େ ଗଲା, ମୁଁ ତାର ଠିକ ଜାଗାରେ ମୋ ପଇସାଟା ଥିଲା ଭାଙ୍ଗିବା ଆଉ ସାଧାରଣ ପଇସାରେ ପଳେଇଲେ ଦୁଃଖ ନାହିଁ।
ଏବେ ବର୍ତ୍ତମାନ କେମିତି ସେ ଆପଣଙ୍କ ପଇସା ସବୁ ନେଲେ?
ସେ କଥା ମୁଁ କହିପାରିବି ନାହିଁ। ତାକୁ ଥରେ ମୁଁ ଦେଇଥିଲି ଗୋଟେ ଚେକ୍ 15,000 ଟଙ୍କା, ମୁଁ ଯେତେବେଳେ ରୋଗରେ ପଡ଼ିଥିଲି, ମୋ ଡ୍ରାଇଭର ମୁନା ପାତ୍ର ସହିତ, ମୁନା ପାତ୍ର ଗାଡ଼ିରେ ଗଲା, ତାକୁ ନେଇକି ସାଙ୍ଗରେ ଗଲା। ମୁଁ କହିଲି ତାକୁ ନେଇଯା, 15,000 ଟଙ୍କାର ଚେକ୍ ତା ନାଁରେ ଦେଇଦେଇଛି, ଟିକେ ନେଇ ଆସିବୁ। ସେ ଚେକ୍ ଭଙ୍ଗେଇକି ଟଙ୍କା ଆଣିଛନ୍ତି, ମୋତେ ଦେଇଛନ୍ତି।
ନାଇଁ, ଏବେ ଯୋଉ ପଇସା ଆପଣଙ୍କର ଯାଇଛି 13 ଲକ୍ଷ ଟଙ୍କା କହୁଛନ୍ତି, କେମିତି ଗଲା? ଫୋନ ପେରେ ଗଲା?
ସେମାନେ କହୁଛନ୍ତି ଫୋନ ପେ ଦେଇଛନ୍ତି ବୋଲି, ବ୍ୟାଙ୍କ କହୁଛି।
ଆପଣଙ୍କ ତ ପାଖରେ ଫୋନ ରହିଲା, କେମିତି?
ମୁଁ କହିପାରିବିନି କେମିତି ଗଲା, କ'ଣ ଗଲା। ମୁଁ ତ ଦେଢ଼ ମାସ ହେଲା ପଡ଼ିଛି ରୋଗରେ, ମୁଁ ତ ଉଠି ପାରୁନି।
ଆପଣଙ୍କ ସିମ୍ ସେ ଚୋରି କରି ନେଇଗଲେ, କେମିତି କଣ?
ମୋ ସିମ୍ଟାକୁ ନଷ୍ଟ କରିଦେଇଛନ୍ତି। ମୋର ଯୋଉ ଥିଲା 9437473195, ଏଇ ଯେଉଁ ସିମ୍ ଥିଲା, ସେ ସିମ୍ଟାକୁ ନଷ୍ଟ କରିଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ ଆମର HDFC ବ୍ୟାଙ୍କର ସିମ୍ ଥିଲା, ଘୋରି ଦେଇଛନ୍ତି। ତେଣୁ ତାପରେ ଚେଷ୍ଟା କରାଗଲା, ପୋଲିସ ଲାଗିଛନ୍ତି ସବୁ bank to bank, bank to bank ବୁଲୁଛନ୍ତି, କେଉଁ ବ୍ୟାଙ୍କ ଟଙ୍କା ପଠା ହେଇଛି, କ'ଣ ହେଇଛି, 3 ଦିନ ହେଇଗଲା ଚାଲିଛି କାମ। ଆଉ